ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ଚତୁର୍ଦ୍ଧା ମୂର୍ତ୍ତି ଗୋଟିଏ ପହଣ୍ଡିରେ ତିନି ରଥକୁ ବିଜେ ହୋଇଛନ୍ତି। ପରମ୍ପରା ଅନୁସାରେ ରଥାରୂଢ଼ ଠାକୁରମାନେ ଭକ୍ତଙ୍କୁ ଦେବେ ମୁକ୍ତ ଦର୍ଶନ। ଆଜି ଏବଂ ଆସନ୍ତାକାଲି ହେବ ରଥଟଣା। ବିଧିବଦ୍ଧ ଭାବେ ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟିଏ ପହଣ୍ଡି ପରେ ତିନି ଠାକୁରଙ୍କ ରଥାରୂଢ଼ କରାଯାଇଛି। ବିଧିବଦ୍ଧ ଭାବେ ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟିଏ ପହଣ୍ଡି ପରେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଛି। ପରମ୍ପରା ଅନୁସାରେ ପୁରୀଠାରେ ଗୋଟିଏ ଦିନରେ ପହଣ୍ଡି ଓ ରଥଟଣା ହୋଇଥିବା ବେଳେ ବାରିପଦାରେ କେବଳ ପହଣ୍ଡି କାର୍ଯ୍ୟ ସମ୍ପନ୍ନ କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଛି। ପ୍ରଥମେ ବଳଭଦ୍ର ମନ୍ଦିରରୁ ପହଣ୍ଡି କରି ରଥାରୂଢ଼ କରାଯିବା ପରେ ଭଉଣୀ ସୁଭଦ୍ରାଙ୍କୁ ପହଣ୍ଡି କରି ରଥକୁ ଅଣାଯାଇଥିଲା। ଶେଷରେ କାଳିଆ ଠାକୁରଙ୍କୁ ମନ୍ଦିରରୁ ପହଣ୍ଡି କରି ରଥ ବିଜେ କରାଯାଇଛି। ତେବେ ଆଜିଠାରୁ 2 ଦିନ ଧରି ରଥଟଣା କାର୍ଯ୍ୟ ହେବ। ଶ୍ରୀ ଗୁଣ୍ଡିଚା ଯାତ୍ରା ସମୟରେ ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ରଥ ଟଣା ହେବା ପରେ ସୁଭଦ୍ରାଙ୍କୁ କେବଳ ମହିଳାମାନେ ଟାଣି ଟାଣି ଟାଉନ ଥାନା ସମ୍ମୁଖରେ ରଖିଥାନ୍ତି। ଆସନ୍ତାକାଲି ଅଧା ରାସ୍ତାରେ ରହିଥିବା ସୁଭଦ୍ରାଙ୍କୁ ଗୁଣ୍ଡିଚା ମନ୍ଦିର ବିଜେ କରାଯିବ। ଶେଷରେ ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତମାନେ ଟାଣି ମାଉସୀମା ମନ୍ଦିର ସମ୍ମୁଖରେ ପହଞ୍ଚାଇବା ପରମ୍ପରା ରହିଛି।
ଭାବନା, ମୁଁ ବାରିପଦାର ଭଞ୍ଜପୁରରେ ମୋ ଘର। ଆମେ ବାରିପଦାବାସୀ ବହୁତ ଖୁସି। 2 ବର୍ଷ ପରେ କରୋନା କଟକଣାରୁ ମୁକ୍ତ ହେଇକି ଆମେ ଯେଉଁ ଆଜି ପ୍ରଭୁଙ୍କୁ ରଥରେ ଦେଖିପାରୁଛୁ, ତା ପାଇଁ ଆମେମାନେ ବହୁତ ଖୁସି। ଆଉ ଆମର କାଲି ସୁଭଦ୍ରା ରଥ ଟଣା ହେବ। ଆମେ ଯେହେତୁ ନାରୀ ଜାତି, ସେଥିପାଇଁ ବହୁତ ଗର୍ବିତ। ଆଉ ଆମେମାନେ ବହୁତ ଖୁସି କି 2 ବର୍ଷ ପରେ ଆମର ରଥ ଯାତ୍ରା ଯେମିତି ହେବା କଥା ସେମିତି ହେଉଛି।
ସେହିଭଳି ବାହୁଡ଼ାରେ କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପ୍ରଥମେ ମାଉସୀମା ମନ୍ଦିରରୁ ଟଣାଯିବା ପରମ୍ପରା ରହିଛି ଏବଂ ତାପରେ ଦେବୀ ସୁଭଦ୍ରା ଓ ଶେଷରେ ଭାଇ ବଳଭଦ୍ରଙ୍କ ରଥ ଟଣା ହୋଇ ରତ୍ନ ସିଂହାସନକୁ ଫେରିବ। ମୟୂରଭଞ୍ଜରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।